କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ସୁଆଡ଼ପଡ଼ା ଗ୍ରାମର ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ଜଣେ ବଳାତ୍କାର କରିବା ସହ ଅନ୍ୟ ଜଣେ ଭିଡିଓ ଉତ୍ତୋଳନ କରି ଭିଡିଓଟିକୁ ଭାଇରାଲ କରିଥିଲା। ଏନେଇ ପରିବାର ଲୋକେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଜି ସନ୍ଧ୍ୟାରେ ମାହାଙ୍ଗା ପୋଲିସ ସହାୟତାରେ ଚାଇଲ୍ଡ ଲାଇନ୍ ଅଧିକାରୀ ନାବାଳିକାକୁ ଉଦ୍ଧାର କରିବା ସହ ବଳାତ୍କାର ଘଟଣାରେ ଜଣକୁ ପୋଲିସ ଉଠାଇ ଆଣି ଅଟକ ରଖିଛି। ଅଧିକ ତଦନ୍ତ ଚଳାଇଥିବା ବେଳେ ଅନ୍ୟ ଜଣେ ଫେରାର ଅଛି। ମାହାଙ୍ଗା ଭଳି ସଂସ୍କୃତି ପରମ୍ପରା ଅଞ୍ଚଳରେ ଏଭଳି ଘଟଣା ନିନ୍ଦନୀୟ ବୋଲି ବୁଦ୍ଧିଜୀବୀମାନେ ଆଲୋଚନା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।